ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ଆଗରୁ ପାଗଭିଡ଼ା ମିନି ଷ୍ଟାଡିୟମରେ ଜନସମାବେଶ। ଯୋଗଦେବେ ମୁଖ୍ୟମନ୍ତ୍ରୀ। ଅନେକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବେ ମୋହନ ଚରଣ ମାଝୀ। ନୂଆପଡ଼ା ପାଇଁ ଘୋଷଣା ହୋଇପାରେ ନୂଆ ପ୍ରକଳ୍ପ। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ। ଏବେ ସୁଦ୍ଧା 24 ଜଣଙ୍କ ମୃତ୍ୟୁ, ଅନେକ ନିଖୋଜ। ଫସି ରହିଛନ୍ତି ଶହ ଶହ ପର୍ଯ୍ୟଟକ। ସିକିମ୍ ଓ ଦାର୍ଜିଲିଂକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ। ବିହାର ନିର୍ବାଚନ ନେଇ ଆଜି ତାରିଖ ଘୋଷଣା। ଛଟ୍ ପୂଜା ପରେ ହୋଇପାରେ ମତଦାନ। ଗତଥର ଭଳି କମ୍ ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଅପରାହ୍ନ 4ଟାରେ ଇସିଆଇ କରିବେ ପ୍ରେସ୍ କନଫରେନ୍ସ। ରାଜସ୍ଥାନ ଜୟପୁରସ୍ଥିତ ସୱାଇ ମାନସିଂ ହସ୍ପିଟାଲରେ ବଡ଼ ଅଘଟଣ। ନିଆଁ ଲାଗି ଚାଲିଗଲା 8 ଜଣଙ୍କର ଜୀବନ। ଟ୍ରମା ସେଣ୍ଟର ଦ୍ୱିତୀୟ ମହଲାରେ ଥିବା ନ୍ୟୁରୋ ସର୍ଜରୀ ୱାର୍ଡ ଷ୍ଟୋର ରୁମ୍ରେ ଲାଗିଲା ନିଆଁ। ଖାଁ ଖାଁ କଟକ ସହର, ସବୁଠି ପଇଁତରା ମାରୁଛି ପୋଲିସ। ଆସନ୍ତାକାଲି ସକାଳ 10ଟା ଯାଏଁ 13 ଥାନା ଅଞ୍ଚଳରେ କର୍ଫ୍ୟୁ। ଇଣ୍ଟରନେଟ୍ ସେବା ବନ୍ଦ। ବିଭିନ୍ନ ସ୍ଥାନରେ ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ। କର୍ଫ୍ୟୁ ଭିତରେ କଟକରେ ମେଡିକାଲ, ପେଟ୍ରୋଲ ପମ୍ପ, ଔଷଧ, କ୍ଷୀର ଦୋକାନ ଖୋଲା। ନ୍ୟୁଜ୍ 7କୁ ଅତିରିକ୍ତ ପୋଲିସ କମିଶନରଙ୍କ ସୂଚନା। ପରିଚୟ ପତ୍ର ଦେଖାଇ ଜରୁରୀ କାମରେ ଯାଆସ କରିପାରିବେ ଲୋକେ। ଅଯଥା ଗୁଜବଠୁ ଦୂରେଇ ରହିବାକୁ ଅପିଲ। ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ। ପୁରୀ ଆସି ପହଞ୍ଚିଲେଣି ହବିଷ୍ୟାଳି। ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟବସ୍ଥା। ସିଂହଦ୍ୱାରରେ ସ୍ୱତନ୍ତ୍ର ବ୍ୟାରିକେଡ୍, ତୀର୍ଥ ପୁଷ୍କରିଣୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ।